ଲୁଟେରାଙ୍କ ସର୍ଦ୍ଦାର ସାଜିଥିଲେ ନକଲି ପୋଲିସ। ରାସ୍ତାରେ ଛିଡ଼ା ହେଉଥିଲେ, ସୁଯୋଗ ଦେଖି ଲୁଟୁଥିଲେ। ସୁରକ୍ଷା ବାହାନାରେ ଲୋକଙ୍କଠାରୁ ଟଙ୍କା, ମହିଳାଙ୍କଠାରୁ ସୁନା ଗହଣା ଲୁଟୁଥିଲେ। 5 ରାଜ୍ୟର ପୋଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଲୁଟପାଟ କରୁଥିବା ନକଲି ପୋଲିସ ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ସମେତ ଓଡ଼ିଶା ପୋଲିସର ନିଦ ହଜାଇ ଦେଇଥିଲେ। 9 ପୁରୁଷ ଧରି ଲୁଟପାଟକୁ କୁଳବ୍ୟବସାୟ କରିଥିବା ଇରାନୀ ଗ୍ୟାଙ୍ଗ ସାରା ଦେଶରେ ଚଳାଇଥିଲେ କାରନାମା। କେତେବେଳେ ସିବିଆଇ ଅଫିସର ତ ଆଉ କେତେବେଳେ ଏନ୍ସିବି, କଷ୍ଟମ ଅଧିକାରୀ, ସ୍ପେଶାଲ ବ୍ରାଞ୍ଚ ଅଫିସର କହି ରାସ୍ତାରେ ଲୋକଙ୍କୁ ଲୁଟୁଥିଲେ। ସୁନାଚେନ୍ ପିନ୍ଧିଥିବା ମହିଳାଙ୍କୁ ବାଟରେ ଅଟକାଇ ନିଆରା ଢଙ୍ଗରେ ଲୁଟୁଥିଲେ। ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ପାଖାପାଖି 11ଟି ଲୁଟପାଟ କରିଥିବା ନେଇ ପୋଲିସ ସୁରାକ ପାଇଛି। ଏହି ନକଲି ପୋଲିସ ଗ୍ୟାଙ୍ଗଠାରୁ 3.5 ଲକ୍ଷ ଟଙ୍କା, ନକଲି I card, ଗ୍ରହ ପଥର, ଚୋରି ସୁନା ଗହଣା ସହ ଗୋଟିଏ କାର, 2ଟି ବାଇକ୍ ଓ 6ଟି ମୋବାଇଲ ଫୋନ୍ ଜବତ କରାଯାଇଛି।
ଯେଉଁ ନକଲି ପୋଲିସ ଗ୍ୟାଙ୍ଗ ରହିଛି, ସେମାନଙ୍କର 7 ଜଣ ସଦସ୍ୟଙ୍କୁ ଗିରଫ କରିଛନ୍ତି। ଏଇ ଯେଉଁ ଗ୍ରୁପର ମୁଖ୍ୟ ହେଉଛନ୍ତି ସାଦେକ ହୁସେନ। ବିଭିନ୍ନ ରାଜ୍ୟରେ ବୁଲି ବୁଲିକି ଫେକ୍ ପୁଲିସ ହିସାବରେ କ୍ରାଇମ୍ କରିଥାନ୍ତି। ମୋଷ୍ଟଲି ସ୍ନାଚିଂ, ରବରି ଏଇ ଟାଇପ୍ର କେସ୍ ହିଁ କରନ୍ତି।
ଅସଲି ପୋଲିସ ଗିରଫ କରିଛି ନକଲି ପୋଲିସକୁ, ଯେଉଁମାନେ ରାସ୍ତାରେ ଛିଡ଼ା ହେବା ସହିତ ଲୋକମାନଙ୍କୁ ପୋଲିସ କହି ଚେକିଂ କରନ୍ତି ଏବଂ ଚେକିଂ ବାହାନାରେ ଲୁଟ୍ କରନ୍ତି।
ଗିରଫ ଅଭିଯୁକ୍ତଙ୍କ ଘର ମଧ୍ୟପ୍ରଦେଶ। ରାଜ୍ୟକୁ ରାଜ୍ୟ ବୁଲି ଏମାନେ କରୁଥିଲେ ଲୁଟପାଟ। ହିନ୍ଦୀ ଭାଷା କହୁଥିବାରୁ ଓଡ଼ିଶାରେ ଧରାପଡ଼ିଗଲେ। ମହାରାଷ୍ଟ୍ରରେ ସର୍ବାଧିକ କେସ୍ କରିଥିଲେ ବି ପୋଲିସ ଏହି ଗ୍ୟାଙ୍ଗକୁ ଧରିପାରି ନଥିଲା। ଗୋଟିଏ ରାଜ୍ୟରେ 2ରୁ 3ଟି କେସ୍ କରିବା ପରେ ଅନ୍ୟ ରାଜ୍ୟକୁ ଚାଲିଯାଉଥିଲେ। 3-4 ମାସ ପରେ ପୁଣି ଥରେ ସେହି ରାଜ୍ୟକୁ ଆସି ଅପରେସନ ଆରମ୍ଭ କରୁଥିଲେ। କିଛିଦିନ ହେବ ବଡ଼ ବଡ଼ ଦୋକାନରେ ପଶି ଚେକିଂ ବାହାନାରେ ଲୁଟପାଟ କରିବା ଆରମ୍ଭ କରିଦେଇଥିଲେ।
ଇରାନୀ ମୁସଲିମ ଗ୍ୟାଙ୍ଗ ବୋଲି ମଧ୍ୟ ଅନ୍ୟ ଷ୍ଟେଟ୍ରେ କୁହାଯାଏ, ଯେହେତୁ ସେମାନେ ବହୁତ ଆଗରୁ ଇରାନରୁ ଆସିଥିଲେ। ସେମାନେ ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ଗୁଜୁରାଟ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ ଏସବୁ ଷ୍ଟେଟ୍ରେ ମଧ୍ୟ କ୍ରାଇମ୍ କରିଛନ୍ତି। ଓଡ଼ିଶାରେ ମଧ୍ୟ ବିଭିନ୍ନ ସହରରେ କରିଛନ୍ତି।
ପୁଲିସ କହି ନିଜକୁ ଲୋକମାନଙ୍କୁ ସତର୍କ କରିବା ବାହାନାରେ ଲୁଟପାଟ କରନ୍ତି ଏବଂ ଲୁଟପାଟ କରିବା ପରେ ସେଇ ରାଜ୍ୟରୁ ଫେରାର ହେଇଯାଆନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ।